ଜୁହାର, ଆମର ଭାଷାତି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କର 20 ନମ୍ବର ଶ୍ରାଦ୍ଧବାର୍ଷିକୀ ଗଲାକାଲ ବରଗଡ଼ ଠାନେ ପାଳନ ହୋଇଯାଇଛି। ଏ ଅବସରେ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫୁ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ହସଦେଓ ବଚାଓ ଆନ୍ଦୋଳନର ଆବାହକ ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ଆଲୋକ ଶୁକ୍ଲା ଯୋଗ ଦେଇକରି ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ସେ ତାଙ୍କର ବକ୍ତବ୍ୟ ଥି କହିଥିଲେ ଯେ ଦେଶେ ଇହାଦେ କ୍ରୋନି କ୍ୟାପିଟାଲିଜମ ଚାଲିଛେ। ଓଡ଼ିଶା, ଛତିଶଗଡ଼ ଆର୍ ଝାଡ଼ଖଣ୍ଡ ସାଙ୍ଗେ ପୁରା ଦେଶର ଖଣିଜ ସମ୍ପଦ, ଜଙ୍ଗଲ ଜମିକେ ଲୁଟ୍ କରବାର୍ ଲାଗି ସରକାର ସବୁ ପ୍ରକାର ନୀତି ନିୟମ ଆର୍ ସମ୍ବିଧାନକେ ବି ବଦଲାବାର ଲାଗି ପଛଘୁଚା ନାଇଁ ଦେବାର। ଛତିଶଗଡ଼ର ହସଦେଓ ଜଙ୍ଗଲ ତାର ବଡ଼ ନମୁନା ଆଏ। କର୍ପୋରେଟ ମାନଙ୍କରନୁ ଇ ଜଙ୍ଗଲକେ ବଞ୍ଚାବାର ଲାଗି ଆଦିବାସୀମାନେ ଲଢ଼େଇ ଜାରି ରଖିଛନ୍। ହସଦେଓ ଜଙ୍ଗଲର ସୁରକ୍ଷା ଲଢ଼େଇ ସାଙ୍ଗେ ଓଡ଼ିଶାର ସ୍ୱାର୍ଥ ବି ଯୋଡ଼ି ହେଇକରି ରହିଛେ। ହସଦେଓ ଜଙ୍ଗଲନୁ ବାହାରିଥିବାର ଛୋଟ ବଡ଼ ନାଲା ମହାନଦୀ ଥି ମିଶିଛେ। ଜଙ୍ଗଲ ସୁରକ୍ଷିତ ରହିଲେ ମହାନଦୀ ଆର୍ ହୀରାକୁଦର ପାଏନ୍ ଉପରେ ଭରସା କରି ଚାଷବାସ କରି ଚଲୁଥିବାର ଚାଷୀମାନେ ସୁରକ୍ଷିତ ରହିବେ ବୋଲି ସେ କହିଥିଲେ। ହେଥିର୍ ଲାଗି କିଶନ ପଟ୍ଟନାୟକଙ୍କର ବିଚାର ଆର୍ ଆଦର୍ଶକେ ଆଗକେ ନେବାର୍ ଲାଗି ଜନ ଆନ୍ଦୋଳନମାନଙ୍କର ସମନ୍ୱୟକେ ମଜବୁତ କରବାର୍ ଲାଗି ସେ ଆହ୍ୱାନ ଜଣାଇଛନ୍। ଇ ଅବସରେ ପଦମପୁରର ଲୁ ନାଟ୍ୟ ସଂସ୍ଥା ତରଫୁ ଅଧ୍ୟାପକ କେଶରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶନା ଥି କବି ଖଗେଶ୍ୱର ସେଠଙ୍କର ମହାନ କାବ୍ୟ ପରିଛା ସତୀର ନାଟ୍ୟ ରୂପ ପ୍ରଦର୍ଶନ ହୋଇଥିଲା। କିଶନ ପଟ୍ଟନାୟକ ସମତା ଟ୍ରଷ୍ଟର ମୁଖ୍ୟ ଲିଙ୍ଗରାଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯେନ୍ ଜିଲ୍ଲାର ମଣ୍ଡିମାନକେ କେନ୍ସି କାରଣ ଲାଗି ଧାନ ସଂଗ୍ରହ ନାଇଁ ହେଇପାରବାର୍, ସେ କ୍ଷେତ୍ରଥି ପାସର ଜିଲ୍ଲାର ମଣ୍ଡିକେ ଯାଇକରି ଚାଷୀମାନେ ନିଜର ଧାନ ବିକି ପାରବେ ବୋଲି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍। ଭୁବନେଶ୍ୱର ଲୋକସେବା ଭବନର ଜିଲ୍ଲାପାଳ ସମ୍ମିଳନୀ ଥି ଯୋଗ ଦେଇକରି ଉପମୁଖ୍ୟମନ୍ତ୍ରୀ କହିଛନ୍ ଯେ ଧାନ ନେଇକରି ଯାଉଥିବାର ଗାଡ଼ି ଯେନ୍ତା କିଛି ଟେମ୍ପରିଂ କରି ନାଇଁ ପାରବେ, ହେଥିର୍ ଲାଗି ଗାଡ଼ିମାନକେ GPS tracking କରାଯିବା। ମିଲରମାନଙ୍କର ତରଫୁ ଚାଷୀମାନଙ୍କୁ ବସ୍ତା ଆର୍ ସୁତଲି ଯୋଗାଇ ଦିଆଯିବା। ଗଚ୍ଛିତ ଫସଲର ସୁରକ୍ଷା ଲାଗି ରାଜ୍ୟେ 58ଟା ଶୀତଳ ଭଣ୍ଡାର ବହୁତ ଜଲ୍ଦି ଖୋଲାଯିବା ବୋଲି ଶ୍ରୀ ସିଂଦେଓ କହିଛନ୍। ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ଦେବାର ଲାଗି କେନ୍ଦ୍ର ସରକାର ମୂଲ କରିଥିବାର ପିଏମ୍ କିଷାନ ଯୋଜନାର 18 ନମ୍ବର କିସ୍ତି ଆଇବା ମାସର 5 ତାରିଖ ଦିନ ଦିଆଯିବା। ଚାଷୀମାନଙ୍କୁ 2000 ଟଙ୍କା ଲେଖା ତିନିଟା କିସ୍ତି ବଛରକ ମୋଟ 6000 ଟଙ୍କା ଇ ଯୋଜନା ଜରିଏ ଦିଆଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ସରକାରୀ ବାଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟନ 3 ଦିନିଆ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଶିବିର ହୋଇଯାଇଛି। ଶିବିର ଥି ଶିକ୍ଷା ଅଧିକାରୀ କାହ୍ନୁଚରଣ ନାୟକ ଆର୍ ଶିକ୍ଷା ଅଧିକାରୀ ଜୟଦେବ ପଣ୍ଡା ଯୋଗ ଦେଇକରି ଶିକ୍ଷାର ମାନ ବୃଦ୍ଧି ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ନ ଶିକ୍ଷା ଲାଗି ରୁଚି ବଢ଼ାବାର ଲାଗି ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲା ପଦମପୁର କପସିଲା ପାସେ ବିଜୁ ଏକ୍ସପ୍ରେସ୍ ୱେନ ଗଲାକାଲ ଘଟିଥିବାର ଗୋଟେ ଦୁର୍ଘଟଣା ଥି ଜଣଙ୍କର ମୃତ୍ୟୁ ଘଟିଥିଲା ବେଲେ ମୃତକଙ୍କର ସ୍ତ୍ରୀ ଗୁରୁତର ହେଇଛନ୍। ଜଗଦଲପୁର ଥାନା ଲୁହୁରାକୋଟ ଗାଁର ସ୍ୱାମୀ ସ୍ତ୍ରୀ ଗୋଟେ ମୋଟରସାଇକେଲ ଥି ବରଗଡ଼ନୁ ନିଜର ଗାଁକେ ଫିରୁଥିଲା ବେଲେ ପଛାଡୁ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା। ପୁଲିସ ଟ୍ରକ୍କେ ଜବତ କରବାର ସାଙ୍ଗେ ଡ୍ରାଇଭରକେ ଅଟକ ରଖିଛେ। ବିଜୁ ଏକ୍ସପ୍ରେସ୍ ୱେର ଦରଖଣ୍ଡିଆ ରାସ୍ତା ଥି ବାରମ୍ବାର ଦୁର୍ଘଟଣା ଘଟୁଥିବାର ଲୋକେ ଅଭିଯୋଗ କରିଛନ୍। ରାଜ୍ୟେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଗୋଟେ କ୍ୟାମ୍ପସ୍ ସ୍ଥାପନା କରାଯିବା। ଏଥି ରାଜ୍ୟର ପିଲାମାନଙ୍କୁ ସାଇବର ସୁରକ୍ଷା ବାବଦେ ପାଠ ପଢ଼ାଯିବା। ଇ ନେଇକରି ଜାତୀୟ ବିଶ୍ୱବିଦ୍ୟାଳୟର ଗୋଟେ ପ୍ରତିନିଧି ଦଳ ଗଲାକାଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ବୈଠକ ଥି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ରାଜ୍ୟେ ବଢ଼ୁଥିବାର ସାଇବର ଅପରାଧକେ ନଜର ଥି ରଖିକରି ଇ ଶିକ୍ଷାନୁଷ୍ଠାନର ଦରକାର ରହିଛେ। ଇ କ୍ୟାମ୍ପସ୍ ସ୍ଥାପନା ଲାଗି ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ। ବିଶ୍ୱବିଦ୍ୟାଳୟମାନକେ ଖାଲି ପଡ଼ିଥିବାର ଶିକ୍ଷକ ପଦବୀ ଶିକ୍ଷାବିତ୍ମାନଙ୍କର ଦ୍ୱାରା ପୂରଣ କରାଯିବା ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ଭୁବନେଶ୍ୱରନ ଗଲାକାଲ ହେଇଥିବାର ଗୋଟେ ବୈଠକ ଥି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ ଯେ 2020 ମସିହାତି ରାଜ୍ୟ ଆଘର ସରକାରଙ୍କର ତରଫୁ ଲାଗୁ ହୋଇଥିବାର ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଜରିଏ ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱାୟତ୍ତତା କ୍ଷୁଣ୍ଣ ହେଇଛେ। କୁଳପତି ଚୟନରୁ ନେଇକରି ଓପିଏସ୍ସି ତରଫୁ ଅଧ୍ୟାପକ ନିଯୁକ୍ତି ବାଗିର ବ୍ୟବସ୍ଥା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନିୟମକେ ଉଲ୍ଲଂଘନ କରୁଛେ। ହେଥିର୍ ଲାଗି ଉଚ୍ଚଶିକ୍ଷା କ୍ଷେତ୍ରତି ବହୁତଟେ ସମସ୍ୟା ଦେଖା ଦଉଛେ। ଇ ସବୁ ବ୍ୟବସ୍ଥାତି ସୁଧାର ଆନବାର ଲାଗି ଇ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍। ରାସନ କାର୍ଡ ହିତାଧିକାରୀଙ୍କୁ ଆଇବା ମାସନୁ ଚାଉଲ ସାଙ୍ଗେ ଗହମ ମିଲବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଇ ବାବଦେ କେନ୍ଦ୍ର ସରକାରଙ୍କର ତରଫୁ ନିର୍ଦ୍ଦେଶନାମା ଆସିଥିବାର ଜଣାପଡ଼ିଛେ। ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିକେ ଅତକା ଆତ୍ମନିର୍ଭରଶୀଳ କରବାର୍ ଲାଗି ଗୋଟେ ବଡ଼ ପଦକ୍ଷେପ ନେଇଛନ୍। ଗାଁ ଆର୍ ସହର ଇଲାକାନ ମିଶନ ଶକ୍ତି ରିଟେଲ ମାର୍ଟ ଖୁଲବାର୍କେ ଯୋଜନା କରାଯାଇଛି।
ପହେଲା ଖେପେ 2656ଟା ରିଟେଲ ମାର୍ଟ ଖୋଲାଯିବା। ଏସ୍ଏଚ୍ଜିର ମହିଳାମାନେ ଇଟାକେ ପରିଚାଳନା କରିବେ। ଖୁବ୍ ଜଲ୍ଦି ଇ ମାର୍ଟ ଖୋଲବାର୍କେ ମିଶନ ଶକ୍ତି ବିଭାଗର ସଚିବ ଶାଲିନୀ ପଣ୍ଡିତ ସବୁ ଜିଲ୍ଲା ପରିଷଦର ଅଧିକାରୀ ଆର୍ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍। ପଶ୍ଚିମ ଓଡ଼ିଶାନ ଗୁଟେ ଚିଡ଼ିଆଖାନା ସ୍ଥାପନା କରାଯିବା। ଇତାର ସାଙ୍ଗେ ରାଜ୍ୟେ ଆଡଭେଞ୍ଚର ସ୍ପୋର୍ଟସର ଭିଲ୍ ବିକାଶ କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ସମ୍ବଲପୁର ସହରର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରନ ଆଜ୍ ଆଉ ଆଏବା କାଏଲ୍ 2 ଦିନ ଧରିକରି ଖେଲୋ ଇଣ୍ଡିଆ କନିଷ୍ଠ ମହିଳା ସନ୍ତରଣ ପ୍ରତିଯୋଗିତା ହେବା। ଭାରତୀୟ ଖେଲ ପ୍ରାଧିକରଣ ଆଉ ଓଡ଼ିଶା ରାଜ୍ୟ ସନ୍ତରଣ ସଂଘ ତରଫରୁ ହେଉଥିବାର ଏହି ପ୍ରତିଯୋଗିତାଥି ମୋଟ 84 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥି ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଆର୍ ଓଡ଼ିଶାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ବରଗଡ଼ର ଲେଙ୍ଗୁ ମିଶ୍ର ଷ୍ଟାଡିୟମ ଠାନେ ଚାଲିଥିବାର ଆନ୍ତଃଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗଲାକାଲିର ମ୍ୟାଚ୍ ଥି କେନ୍ଦୁଝର ଆର୍ ବରଗଡ଼ ଦଲ ବିଜୟୀ ହେଇଛନ୍। ପହେଲା ମ୍ୟାଚ୍ ଥି କେନ୍ଦୁଝର ଦଲ ମାଲକାନଗିରିକେ 3-0 ଗୋଲ ଥି ହରେଇଥିଲା ବେଲେ 2 ନମ୍ବର ମ୍ୟାଚ୍ ଥି ବରଗଡ଼ ଦଲ 1-0 ଗୋଲ ଥି ସମ୍ବଲପୁର ଦଲକେ ହରେଇଛେ। ବଙ୍ଗୋପସାଗରନ ହେଇଥିବାର ଲଘୁଚାପ ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜାଗା ଥି ବର୍ଷା ଲାଗି ରହିଛେ। ଆଜ୍ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହିତ କେନ୍ଦୁଝର ଜିଲ୍ଲାନ 7ନୁ 11 ସେଣ୍ଟିମିଟର ତକ୍ ବର୍ଷା ହେଇପାରେ। ଏଥିର୍ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।